ଆଜି ଦକ୍ଷିଣ ମୋଡ଼ ନେବେ ତିନି ରଥ। ତିନି ରଥଙ୍କୁ ଦକ୍ଷିଣ ମୋଡ଼ କରାଯାଇ ନାକଚଣା ଦ୍ୱାର ନିକଟରେ ରଖାଯିବ। ଏହା ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପ୍ରସ୍ତୁତିର ସଂକେତ। ଏଥିପାଇଁ ରଥର ମୁଖ୍ୟ ମହାରଣା, ଭୋଇ ସେବକ, କମାର ସେବକଙ୍କ ଉପସ୍ଥିତିରେ ରଥ ତଦାରଖ କମିଟି, ଶ୍ରୀମନ୍ଦିର ପ୍ରଶାସନର ଯନ୍ତ୍ରୀ, ପୂର୍ତ୍ତ ବିଭାଗର ଯନ୍ତ୍ରୀ ମିଳିତ ଭାବେ ତିନି ରଥର ଯାଞ୍ଚ କରିଛନ୍ତି। ଆବଶ୍ୟକ ଛୋଟମୋଟ ମରାମତି କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ଏଥିପାଇଁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରିଛି। ମହାପ୍ରଭୁଙ୍କ ଆଜ୍ଞାମାଳ ବିଜେ ପରେ ତିନି ରଥ ଦକ୍ଷିଣ ମୋଡ଼ ନେଇ ଶରଧାବାଲିରେ ବାହୁଡ଼ା ପାଇଁ ପ୍ରସ୍ତୁତ ହୋଇ ରହିବେ। ପରମ୍ପରା ଅନୁସାରେ ପ୍ରଥମେ ମା ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ଦକ୍ଷିଣ ମୋଡ଼ ପାଇଁ ଶରଧାବାଲିକୁ ନିଆଯିବ। ଏହାପରେ ବଡ଼ ଠାକୁରଙ୍କ ତାଳଧ୍ୱଜ ରଥ, ଶେଷରେ ମହାପ୍ରଭୁଙ୍କ ନନ୍ଦିଘୋଷ ରଥକୁ ଟାଣି ଦକ୍ଷିଣମୁଖୀ କରି ରଖାଯିବ। ଆଜି ଦକ୍ଷିଣ ମୋଡ଼ ନେବେ ତିନି ରଥ। ତିନି ରଥକୁ ଦକ୍ଷିଣ ମୋଡ଼ କରାଯାଇ ନାକଚଣା ଦ୍ୱାର ନିକଟରେ ରଖାଯିବ। ଏହା ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପ୍ରସ୍ତୁତିର ସଂକେତ କୁହାଯାଏ। ଏଥିପାଇଁ ରଥର ମୁଖ୍ୟ ମହାରଣା କଥା କୁହନ୍ତୁ, ଭୋଇ ସେବକ, କମାର ସେବକଙ୍କ ଉପସ୍ଥିତିରେ ହିଁ ରଥ ତଦାରଖ କମିଟି, ଶ୍ରୀମନ୍ଦିର ପ୍ରଶାସନର ଯନ୍ତ୍ରୀ, ପୂର୍ତ୍ତ ବିଭାଗର ଯନ୍ତ୍ରୀ ମିଳିତ ଭାବେ ଏହି ତିନି ରଥର ଯାଞ୍ଚ ମଧ୍ୟ କରିଛନ୍ତି। ଆବଶ୍ୟକ ଛୋଟମୋଟ ମରାମତି କିଛି କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ଏଥିପାଇଁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରିଛି। ମହାପ୍ରଭୁଙ୍କ ଆଜ୍ଞାମାଳ ବିଜେ ପରେ ତିନି ରଥ ଦକ୍ଷିଣ ମୋଡ଼ ନେଇ ଶରଧାବାଲିରେ ବାହୁଡ଼ା ପାଇଁ ପ୍ରସ୍ତୁତ ହୋଇ ରହିବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପଇ ରହିଛନ୍ତି। ଦ୍ୟୁତି, ଆଜି ଯାହା ଦକ୍ଷିଣ ମୋଡ଼ ନେବେ ତିନି ରଥ, ଏନେଇ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। କେତେବେଳେ ହେବ ଏହି ନୀତି ଏବଂ କ'ଣ ରହିଛି ଆପଣଙ୍କ ପାଖରେ ଏନେଇ ତଥ୍ୟ ଅଧିକ, ଦ୍ୟୁତି?
ଦେଖନ୍ତୁ, ଗତକାଲି ତ ମା ଲକ୍ଷ୍ମୀ ସାଆନ୍ତାଣୀ ଆସିବା ପରେ ଏଠି ରଥକାଠ ଭାଙ୍ଗିବା ପରେ ସେ ନାକଚଣା ଦ୍ୱାର ଦେଇକି ସେରାଘରୀ ସାହି ଭିତରେ ଦେଇକି ସେ ଶ୍ରୀମନ୍ଦିରକୁ ଫେରି ଯାଇଛନ୍ତି ଏବଂ ତା ପରଠୁ ମାନେ ଆଜି ଯାହା ରୀତିନୀତି ଅଛି ବାହୁଡା ନୀତି ସମ୍ପନ୍ନ ହବ। ମାନେ ମହାପ୍ରଭୁ ଜଗନ୍ନାଥ ଏବେ ନିର୍ଦ୍ଦେଶ ଦେଇଛନ୍ତି କି ତିନି ରଥକୁ ଦକ୍ଷିଣ ମୋଡ଼ କରାଯାଉ, କାରଣ ସିଏ ଶୀଘ୍ର ଫେରିଯିବେ। ସେଇଥିପାଇଁ ଆଜି ଯାହା ରୀତିନୀତି ଅନୁସାରେ ଭିତରେ ମଧ୍ୟ ରୀତିନୀତି ଆଗଉଛି। ତା ସହିତ ତିନି ରଥକୁ 11ଟା ପାଖାପାଖିରୁ ଦକ୍ଷିଣ ମୋଡ଼ କରାଯିବ। ନିୟମ ଅନୁସାରେ ପ୍ରଥମେ ଦର୍ପଦଳନ ରଥ, ତାପରେ ତାଳଧ୍ୱଜ ଏବଂ ତାପରେ ନନ୍ଦିଘୋଷ ରଥକୁ ଦକ୍ଷିଣ ମୋଡ଼ କରାଯିବ। ମାନେ ବର୍ତ୍ତମାନ ଗୁଣ୍ଡିଚା ଘର ମନ୍ଦିର ସାମ୍ନାରେ ତିନି ରଥ ଅଛି। ଏବେ ସେ ରଥକୁ ଦକ୍ଷିଣ ମୋଡ଼ କରିସାରିଲା ପରେ ନାକଚଣା ଦ୍ୱାର ସାମ୍ନାରେ ତିନି ରଥ ବିରାଜମାନ ହେବ ଏବଂ ଶରଧା ବାଲିରେ ସେଇଥିପାଇଁ ପୁରା ବାଲି ପକାଯାଇଛି ଏବଂ ସେ ବାଲି ମାନେ ସାହାଯ୍ୟ କରେ ଦକ୍ଷିଣ ମୋଡ଼ କରିବା ପାଇଁ। ବାଲି ସରି ମାନେ ପକା ସରିଛି ଏବଂ ଯାହା ନୀତିକାନ୍ତି ମଧ୍ୟ ଆଗେଇ ଚାଲିଛି। ସେଇଭଳି ଭାବରେ ଦକ୍ଷିଣ ମୋଡ଼ ଆଜି ହେବ ଏବଂ ୟା ପରେ ପରେ ବାହୁଡା ନୀତି ଯାହା ଅଛି ନୀତିକାନ୍ତି, ସେ ନୀତିକାନ୍ତି ମଧ୍ୟ ଆଗେଇବ। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା ତାହେଲେ କର୍ଫ୍ୟୁକୁ ମଧ୍ୟ ଆଉ ଥରେ ଲାଗୁ କରାଯାଇଛି, କାରଣ 30ରୁ ହିସାବ ଯଦି ଆମେ କରିବା 1 ତାରିଖ ପର୍ଯ୍ୟନ୍ତ କର୍ଫ୍ୟୁ ରହିବ ଏବଂ ତାପରେ ରଥ ଯେତେବେଳେ ତିନି ରଥ ପହଞ୍ଚିଯିବେ ସିଂହଦ୍ୱାର ସାମ୍ନାରେ, ସେଇ କିଛି ଅଞ୍ଚଳକୁ କର୍ଫ୍ୟୁ ଭିତରେ ରଖାଯିବ। ଯାହା ପ୍ରଶାସନର ଯୋଜନା ଅଛି, କିଛି ଅଞ୍ଚଳକୁ କର୍ଫ୍ୟୁ ଭିତରେ ରଖାଗଲେ ମଧ୍ୟ ପୁରୀ ସହରବାସୀ ଏପଟେ ସେପଟେ ଯିବା କରିପାରିବେ। ତ ସେଇଥିପାଇଁ ଯୋଉ କର୍ଫ୍ୟୁ ରଖାଯାଇଛି, ଠାକୁର ଯିବେ ଏବଂ ଯାଇକି ପହଞ୍ଚି ସାରିଲା ପରେ ଯାଇକି ପୁଣି ଆଉଥରେ ପ୍ରଶାସନ ହୁଏତ ଟିକେ କର୍ଫ୍ୟୁରେ ଟିକେ କୋହଳ କରିପାରେ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଦ୍ୟୁତି, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଦ୍ୟୁତିକୃଷ୍ଣ ପହି, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।